ପ୍ରାଚୀନ ପୋତାଶ୍ରୟ ଥିଲା, ବନ୍ଦର ଥିଲା, ନାଁ ଥିଲା ଆଦାମସ। ଏକଥା ଜିଓଗ୍ରାଫିଆ ବହିରେ ଲେଖିଛନ୍ତି ଗ୍ରୀକ୍ ପର୍ଯ୍ୟଟକ କ୍ଲାଡିୟସ୍ ଟଲେମି। ଥିଲା ବନ୍ଦର ନଗରୀ, ନାଁ ଧାମା। ଏଇଠି ବଙ୍ଗୋପସାଗରର ଉପକୂଳ ବୈତରଣୀ କୂଳରେ ମାଙ୍କୁ ପ୍ରତିଷ୍ଠିତ କରାଇଥିଲେ ଧନୀ ସୌଦାଗର ଧନେଶ୍ୱର ନରେନ୍ଦ୍ର। ମନ୍ଦିର ଗଢ଼ି ଦେଇଥିଲେ କନିକାର ରାଜା। ଯେଉଁଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ବିମୁଗ୍ଧ କବିବର ରାଧାନାଥ ରାୟ ଉଷା କାବ୍ୟରେ ଲେଖିଦେଇଥିଲେ, ଧାମରା ମୁହାଣେ ପାଣ୍ଡୁ ଜଳାରଣ୍ୟେ। ଧରିତ୍ରୀର ଶ୍ୟାମ ସୀମା ବଳୟ ଧନ ଜନ ପ୍ରାଣ ବିନାଶ ଚିନ୍ତାରେ ଅଭୟ ତେଜୋଧାମ ଯେଉଁ ଧାମରୀ ଦେବୀଙ୍କ କଞ୍ଚ ପୟରେ ତାଙ୍କ ଅଧିଷ୍ଠିତ ଭୂମିରୁ ଆସିଲେ ଭୂପକୁମରେ। ଆଉ ଏ ପ୍ରାଚୀନ ଜନପଦ, ପ୍ରାଚୀନ ବନ୍ଦର ଇଲାକାରେ କିମ୍ବଦନ୍ତୀ ତ କହୁଛି କି ସେବେଠୁ ଅସ୍ତିତ୍ୱରେ ଅଛନ୍ତି ଏ ଭୂଖଣ୍ଡର ଇଷ୍ଟ ଦେବୀ, ନୌବାଣିଜ୍ୟର ଦେବୀ, ଧୀବର ବାପୁଡ଼ାର ଦେବୀ ଜଳଦେବୀ। ବୈତରଣୀ କୂଳରେ ଆରଡ଼ି ଧାମ, ବିରଜା ଧାମ, ଆଉ ଏକ ଜାଗା ମଧ୍ୟ ରହିଛି ଯାହାକୁ ଧାମ କହୁଛନ୍ତି, ଯେଉଁଠି ଜଣେ ଜଳଦେବୀ ପୂଜା ପାଉଛନ୍ତି ଏବଂ ଯେଉଁ ଜଳଦେବୀ ସମଗ୍ର ଅଞ୍ଚଳର ଆରାଧ୍ୟ ଦେବୀ। ମନେ ପଡ଼ୁଛି 2024 ବାତ୍ୟା ଦାନା। ସମୁଦ୍ରରୁ ବଳ ଗୋଟାଇ ଉପକୂଳ ଆଡ଼କୁ ବାତ୍ୟା ମାଡ଼ି ଆସୁଥିଲା। ଏଠୁ 310 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ବାତ୍ୟା ଥିଲା। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରି ଆସୁଥିଲା। କୁହାଗଲା, ଭିତରକନିକା ଧାମରା ମଝିରେ ହିଁ ଦାନା ସ୍ଥଳଭାଗ ଛୁଇଁବ। ପବନର ବେଗ ଘଣ୍ଟାକୁ ରହିବ 100ରୁ 120। ଆଉ ସେତେବେଳେ ବାତ୍ୟା ଦାନା ଯେମିତି କୌଣସି ବିପଦ ସୃଷ୍ଟି ନ କରେ, ସେଥିପାଇଁ ଏଇଠି ଏଇ ମାଙ୍କ ପାଖରେ ପୂଜା ପାଠ ଆରମ୍ଭ ହୋଇଯାଇଥିଲା, ସଂକୀର୍ତ୍ତନ ଆରମ୍ଭ ହୋଇଯାଇଥିଲା। ପୂଜା ପାଠ କଲେ, ସଂକୀର୍ତ୍ତନ କଲେ ପ୍ରକୃତିର ତାଣ୍ଡବକୁ ଅଟକାଇ ହେବ କି? ଧାମରାର ମା ଧାମରେଇ ପୀଠ ଆସିବାକୁ ହେଲେ ଭୁବନେଶ୍ୱରରୁ 195 କିଲୋମିଟର। ସଡ଼କ ପଥରେ ଆସିବାକୁ ଚାହିଁଲେ କଟକ, ଚଣ୍ଡିଖୋଲ, ପାଣିକୋଇଲି, ଭଦ୍ରକ, ଭଦ୍ରକରୁ ଏଠିକୁ ଆସିପାରିବେ, ମୋଟ 80 କିଲୋମିଟର। ଚାନ୍ଦବାଲି ବାଟେ ରାସ୍ତା ଅଛି। ଭଦ୍ରକ ବାଲେଶ୍ୱର ରାସ୍ତା ଜାମୁଝାଡ଼ିରୁ ଡାହାଣ ପଟେ ଭାଙ୍ଗି ବେତଡ଼ା, ବାସୁଦେବପୁର, ବିଦେଇପୁର, ବାଲିମୁଣ୍ଡା, କଇଥଖୋଲା ହୋଇ ଏଠି ପହଞ୍ଚି ପାରିବେ। ଆଉ ଏଇଠି ପହଞ୍ଚିଥିଲା ଟିମ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ। ବୈତରଣୀ କୂଳରେ ଏ ପୀଠ, ଏ ଆଧ୍ୟାତ୍ମିକ ପୀଠ, ଏ ଧାର୍ମିକ ପୀଠ, ମା ଧାମରାଇଙ୍କର ଏ ପୌରାଣିକ ପୀଠ। ଆମେ ପହଞ୍ଚିଲା ବେଳକୁ ଶ୍ରଦ୍ଧାଳୁଙ୍କ ଗହଳି ଜମି ଆସିଥିଲା। ଖଣ୍ଡେ ଦୂରରୁ ମନ୍ଦିର ଦିଶିଥିଲା ଚମତ୍କାର, ପାଖରୁ ଆହୁରି ଚମତ୍କାର। ଦର୍ଶନ କରିବାକୁ ଆଶାର ବୈତରଣୀ କୂଳ ଲଙ୍ଘୁଥିଲା। ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଚାନ୍ଦବାଲି, ଉତ୍ତରରେ ବାସୁଦେବପୁର ଓ ଦକ୍ଷିଣରେ ନଈ, ସେପଟେ କାଳୀ ଭଞ୍ଜଡ଼ିଆ ଟାପୁ, ଭିତରକନିକା ଅଭୟାରଣ୍ୟ। ଏପଟେ ସୁନା ଦରିଆ ପାଖରେ ମା ଧାମରାଇ। 55 ଫୁଟର ଉଚ୍ଚତାର ଧାମରାଇ ମନ୍ଦିର ଭଦ୍ରକ ଜିଲ୍ଲାରେ ସବୁଠୁ ବଡ଼ ମନ୍ଦିର କହିପାରିବା କି? ସମ୍ଭବତଃ। ଦର୍ଶନ କଲୁ।
କିନ୍ତୁ ମାଙ୍କୁ ଦର୍ଶନ କରିବା ଆଗରୁ ଘଣ୍ଟି ବଜାଇବାର ଯେଉଁ ପରମ୍ପରା, ସେଇ ପରମ୍ପରା ଭିତରେ ବିଜ୍ଞାନ ଖୋଜିବାକୁ ଚେଷ୍ଟା କରିଥିଲୁ। କାରଣ ମନ୍ଦିରରେ ଘଣ୍ଟି ବଜାଇଲେ ତାହା ମନ୍ଦିରର ସ୍ଥାପିତ ଦେବତାଙ୍କ ପାଇଁ ନୁହେଁ, ବରଂ ତାହା ଶ୍ରଦ୍ଧାଳୁର ମନ ମସ୍ତିଷ୍କ ପାଇଁ ଉଦ୍ଦିଷ୍ଟ। କାରଣ କେହି ଯେତେବେଳେ ମନ୍ଦିର ଆସେ, ଶରୀର ସିନା ମନ୍ଦିରରେ ଥାଏ, କିନ୍ତୁ ମନରେ ବାହାରର କାମ, କ୍ରୋଧ, ଭୟ, ଲୋଭ, ମୋହ, ମାୟା, ଅଶାନ୍ତି ରହିଥାଏ। ଆଉ ଘଣ୍ଟିର ଶବ୍ଦ ଏସବୁରେ ବ୍ରେକ୍ ଦିଏ। ଏହାକୁ ଆଧୁନିକ ଭାଷାରେ କହନ୍ତି ମେଣ୍ଟାଲ ରିସେଟ୍। ଏ ଶବ୍ଦ ଯୋଗୁଁ ମସ୍ତିଷ୍କରେ ଆଲଫା ୱେଭ୍ ସୃଷ୍ଟି ହୁଏ, ଅର୍ଥାତ୍ ଗୋଟିଏ ସରଳ ରେଖାରେ ରହେ ମନ, ପ୍ରାଣ, ଆତ୍ମା ସବୁ ସ୍ଥିର। ଘଣ୍ଟି ଶବ୍ଦରେ ଗୋଟିଏ ତରଙ୍ଗ ନଥାଏ, ଏକାଧିକ ଫ୍ରିକ୍ୱେନ୍ସି ନଥାଏ, ଯାହା ମସ୍ତିଷ୍କର ବାମ ଡାହାଣ ପାଖକୁ ସମାନ୍ତରାଳ ଭାବେ ସନ୍ତୁଳନ ରଖେ। ଯେମିତି କମ୍ପ୍ୟୁଟରକୁ ରିଷ୍ଟାର୍ଟ କରାଯାଏ, ଯେମିତି କ୍ଳାନ୍ତ ଚିନ୍ତାଗ୍ରସ୍ତ ମନକୁ ବିଶ୍ରାମ ଦେଇ ତାଜା କରିପାରେ ମେଣ୍ଟାଲ ରିସେଟ୍। ସ୍ଥୂଳ ଭାବରେ ଏହା ଘଣ୍ଟି, କିନ୍ତୁ ସୂକ୍ଷ୍ମ ଭାବରେ ଏହା ମନ ଓ ଶରୀରର ରିସେଟ୍ ବଟନ୍। ମା ଧାମରାଇ ଏ ସ୍ଥାନୀୟ ଅଞ୍ଚଳର ଆସ୍ଥା, ବିଶ୍ୱାସ ଆଉ ଭରସାର ଦେବୀ।
ମାଙ୍କର ମହିମା ବହୁତ। ଯେତେ ଯାହା ବାତ୍ୟା ତୁଫାନ ଯାହା ଆସିଛି, ମହାବାତ୍ୟା ଠାରୁ ଆରମ୍ଭ କରି ଫାଇଲିନି, ହୁଡୁହୁଡୁ, କ୍ୟାଣ୍ଟ, ନାଡା, ଫନି, ଅମ୍ପନ, ୟେସ୍, ଦାନା, ଯେତେ ଗୋଟି ବାତ୍ୟା ହୋଇଛି, ମା ସବୁ ତାକୁ ଡାଇଭର୍ଟେଡ଼ କରିଦେଇଛନ୍ତି। ଏଠାରେ କିଛି ବି ହୁଏ ନାହିଁ। ତେଣୁକରି ମାଙ୍କର ମହିମା ତ ବହୁତ।
ଖ୍ରୀଷ୍ଟପୂର୍ବ କଥା। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ପ୍ରାଚୀନ କଳିଙ୍ଗରେ ଯେଉଁ 12 ପୋତାଶ୍ରୟ ବା ବନ୍ଦର ଥିଲା, ତା ଭିତରୁ ଏଠି ଧାମରାରେ ଏଠି ଗୋଟେ ବନ୍ଦର ଥିଲା। ପ୍ରାଚୀନ ନାଁ ଆଦାମସ୍ ବୋଲି ଲେଖିଛନ୍ତି ଗ୍ରୀକ୍ ପର୍ଯ୍ୟଟକ କ୍ଲାଡିୟସ୍ ଟଲେମି। କେବଳ ପୋତାଶ୍ରୟ ନୁହେଁ, ନଗରୀ ବି ଥିଲା, କିନ୍ତୁ ସାଳନ୍ଦୀ, ବୈତରଣୀ ଏବଂ ବ୍ରାହ୍ମଣୀ କବଳରେ ପଡ଼ି କାଳକ୍ରମେ ଧ୍ୱଂସ ହୋଇଯାଇଛି ପ୍ରାଚୀନ ଏ ନଗରୀ, ପ୍ରାଚୀନ ଏ ବନ୍ଦର। ତେବେ ପଞ୍ଚଦଶ ଶତାବ୍ଦୀ ବେଳକୁ ଓଡ଼ିଶା ଓ କଲିକତା ଭିତରେ ବାଣିଜ୍ୟିକ ସମ୍ପର୍କ ପାଇଁ ଏ ବନ୍ଦରକୁ ବିକଶିତ କରାଯାଇଥିଲା। ପରେ ସବୁକିଛି ଠପ୍। ଆଉ ଏବେ ବନ୍ଦର ସହର ଭାବେ ନୂଆ ରୂପେ ସଜେଇ ହେଉଛି ଧାମରା। ଏହା ଭିତରେ ସମୁଦ୍ର ଏଠି ଅନେକ ଥର କୂଳ ଲଙ୍ଘିଛି। ବୈତରଣୀରେ କେତେ ପାଣି ବୋହିଯାଇଛି, କିନ୍ତୁ ନିଜ ଅସ୍ତିତ୍ୱରେ ଖ୍ରୀଷ୍ଟପୂର୍ବ କାଳରୁ ଏ ଯାଏଁ ବି ତିଷ୍ଠି ରହିଛନ୍ତି ମା ଧାମରାଇ। ଏବେ ଆମ ସାମ୍ନାରେ ମା। ମା କିନ୍ତୁ ବିରଳ। ବିରଳ ତାଙ୍କ ନୀତିକାନ୍ତି, ବିରଳ ତାଙ୍କ ପୂଜା ପଦ୍ଧତି। ପାରମ୍ପରିକ ଭାବେ କୌଣସି ଅଣଦଳିତ ଏଠି ପୂଜକ ନାହାନ୍ତି, ପୁରୁଷ ପୂଜକ ନୁହନ୍ତି।
ଟିକେ ସା ଘରୁ ବାହାରିବେ, ମାଆକୁ ଡାକିବେ, ମା ସବୁବେଳେ ପାଖରେ ରହୁଛନ୍ତି। ଆଉ ମା ତାର ସାହା ହେଉଛି, ସମୁଦ୍ରର ସାହା ହେଉଛି, ରାସ୍ତା ପଥର ସାହା ହେଉଛି, ଗାଡ଼ି ଘୋଡ଼ାର ସାହା ହେଉଛି, ସବୁ ଜାଗାରେ ମା ଅଛି। ଆଉ ମାଆଙ୍କ ଦୟାରୁ ସମସ୍ତେ।
ମା ଆମର ଏଠିକାର ଇଷ୍ଟଦେବୀ। ଯେତେ ଯିଏ ଯାହା ଯେତେ ଅସୁବିଧାରେ ପଡ଼ିଥିଲେ ବି ମା ଆମକୁ ଏଠି ସବୁ ପ୍ରକାରେ ସାହାଯ୍ୟ କରନ୍ତି। ସେଥିପାଇଁ ଆମେ ମାଆଙ୍କୁ ଛାଡ଼ି ନା କିଛି କରିପାରୁ, ନା ମାଆଙ୍କୁ ଛାଡ଼ି କିଛି କରିପାରିବୁ ନାହିଁ। ସେଥିପାଇଁ ମାଆଙ୍କ ପାଖରେ ଆମେ ସବୁବେଳେ ପୂଜା ଅର୍ଚ୍ଚନା କରିଥାଉ।
ମା ତ ମୋର ସୁଖରେ ଦୁଃଖରେ ସବୁବେଳେ ସାହା ହେଇଛନ୍ତି। ଆଉ କେଉଁ ଟାଇମ୍ରେ ମୋ ମା ମୋ ପାଖରେ ନାହାନ୍ତି ବୋଲି ମୁଁ କହିପାରିବିନି। ଆମର ଏଇଠିକାର ସବୁଠାରୁ ସିଏ ହେଉଛନ୍ତି ଗ୍ରାମ ଦେବତୀ। ତାଙ୍କର ଯେଉଁ ଦୁଃଖ ବେଳେ ଯେତେବେଳେ ବି ମୁଁ ଡାକିଛି, ମୋ ମା ସବୁବେଳେ ମୋ ସାଥିରେ ଅଛନ୍ତି। ଯେତେବେଳେ ଯାହା ବି ଡାକିଛି, ମୋର ମନସ୍କାମନା ବି ପୂର୍ଣ୍ଣ ହେଇଛି। ଆଉ ମୁଁ କ'ଣ କହିବି, ଭଗବାନ ଖାଲି ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇକି ମା ଧାମରାଇ ରଖିଥାନ୍ତୁ। ମୁଁ ଏତିକି ମା ଧାମରାଇଙ୍କ ପାଖରେ ପ୍ରାର୍ଥନା କରୁଛି।
ମାଆଙ୍କର ବଡ଼ ପର୍ବ ହେଲା ମକର ଯାତ୍ରା।
ବହୁ ଜାଗାରୁ ବହୁତ ଲୋକମାନେ ଆସନ୍ତି ମକର ମେଳା ଦର୍ଶନ କରି ମାଆଙ୍କୁ ମାନସିକ ଏବଂ ଭୋଗରାଗ ଇତ୍ୟାଦି ନୀତିକାନ୍ତି ଭିତରେ ରହିଥାନ୍ତି ଏବଂ ମାଆଙ୍କର ବିଶେଷ କରୁଣା ଅଛି। ମା' ଏ ଏରିଆକୁ ଘଣ୍ଟ ଘୋଡ଼େଇ ରଖିଛି। ମାଆଙ୍କ ବିନା ଏ ଅଞ୍ଚଳବାସୀମାନେ ସବୁ ସୁଖ ରହିଛନ୍ତି ଏବଂ ଧନଧାନ୍ୟ ପରିପୂର୍ଣ୍ଣ ଅଛନ୍ତି। ତା ସଙ୍ଗେ ସଙ୍ଗେ ମାଆଙ୍କର ବଡ଼ ଯାତ୍ରା ହେଲା ମକର ସଂକ୍ରାନ୍ତି।
ମା ଧାମରାଇ ଏମିତି ଏକ ଦେବୀ, ମା ଧାମରାଇ ଏମିତି ଜଣେ ଦେବୀ ଯାହାଙ୍କ ପୂଜାର୍ଚ୍ଚନା କୌଣସି ପୁରୁଷ ନୁହେଁ, ହଁ କୌଣସି ପୁରୁଷ ନୁହେଁ, କେବଳ ମହିଳାମାନେ ହିଁ କରିଥାନ୍ତି। ହଁ, ନା କୌଣସି ପୁରୁଷ ଏଠି ପୂଜକ, ନା କୌଣସି ଅଣଦଳିତ ଏଠି ପୂଜକ। ଧୀବରମାନେ ହେଉଛନ୍ତି ଧାମରାଇଙ୍କର ଉପାସକ। ଏ ସମ୍ପର୍କରେ ଭଞ୍ଜ କନିକା ପୁସ୍ତକରେ ଲେଖାଯାଇଛି କି କୂଳେ ପ୍ରତିଷ୍ଠିତ ଦେବୀ ଚତୁର୍ଭୁଜା, ଧାମରାଇ କରେ ଧୀବର ଯା ପୂଜା। ଏଠି ମାଙ୍କ ପୂଜା କରୁଛନ୍ତି ମହିଳା, କେବଳ ମହିଳା ନୁହନ୍ତି, ବିଧବା ମହିଳା। କାହିଁକି ୟା ପଛରେ କାରଣ ମଧ୍ୟ ରହିଛି, ଯାହା ଲୋକକଥା ଉପରେ ଆଧାରିତ ବୋଲି କହିପାରିବା। କାରଣ ଏମିତି ନୀତିରେ ପୂଜା ପାଇବାକୁ କାଳେ ସ୍ୱପ୍ନାଦେଶ କରିଥିଲେ ନିଜେ ମା, ଏହାକୁ ବିଶ୍ୱାସ ବୋଲି କହିପାରିବା।
ସବୁ ଦେବାଦେବୀ ମନ୍ଦିରରେ ଓଡ଼ିଶାରେ ଦେଖିବେ, ଯେତେ ବି ମନ୍ଦିର ଅଛି ଦେବାଦେବୀ ମନ୍ଦିରରେ ଦେଖିବେ କୌଣସି ପୁରୋହିତ ନହେଲେ ପୂଜାରୀ ପୂଜା କରୁଥିବେ। ଏଠି ଗୋଟେ ମାଆଙ୍କର ଯେଉଁ କୈବର୍ତ୍ତ ଜାତିର ବିଧବା ମା' ମାନେ ହିଁ ପୂଜା କରନ୍ତି, ମାଆଙ୍କ ପାଖରୁ ହିଁ ପୂଜା ପାଆନ୍ତି। ଇଏ ହେଉଛି ସବୁଠାରୁ ମା ଧାମରାଇଙ୍କର ଏଇଟା ହେଉଛି ପ୍ରତ୍ୟକ୍ଷ।
ଯେଉଁ ଧୀବରମାନଙ୍କର ଜାଲରୁ ମା ଉଦ୍ଧାର ହୋଇଥିଲେ, ସେଇ ଧୀବରମାନଙ୍କର ଘରେ ବିଧବା ସ୍ତ୍ରୀ ଲୋକ ହିଁ ମାଆଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ମାଆଙ୍କର ନୀତିକ୍ରାନ୍ତି ରାତି 3:30 4ଟା ରାତିରୁ ଆରମ୍ଭ ହୁଏ। 6:30 ଭିତରେ ମାଆଙ୍କର ନୀତିକ୍ରାନ୍ତି ସରିଲା ପରେ ପୂଜା ଅର୍ଚ୍ଚନା ଆରମ୍ଭ ହୁଏ।
ମାଆଙ୍କର ବହୁତ ଆଲୌକିକ ଶକ୍ତି ଅଛି। ଆମକୁ ଆଜି ଏତେ ବାଟ ଟାଣିକି ନେଇ ଆସିଛି। ଯାହା ବି ହେଉ, ସବୁଆଡ଼େ ବ୍ରାହ୍ମଣମାନେ ପୂଜା କରନ୍ତି, ଏଠି କେବଳ କୈବର୍ତ୍ତ ଜାତିର ବିଧବା ମହିଳାମାନେ ପୂଜା କରନ୍ତି। ଏଇ ହେଲା ମାଆଙ୍କର ମହତ୍ତ୍ୱ ବହୁତ।
ଜନଶ୍ରୁତି ଅନୁସାରେ କିଏ ଏହି ମା ଧାମରାଇ, ଏଠିକୁ କେମିତି ଆସିଲେ, କାହିଁକି ଆସିଲେ, କିଏ ପ୍ରତିଷ୍ଠା କଲେ ଆଉ କାହିଁକି ପ୍ରତିଷ୍ଠା କଲେ, ଆସନ୍ତୁ ସେ ବିଷୟରେ ଜାଣିବା। କିଏ ପ୍ରତିଷ୍ଠା କଲେ, କେମିତି ପ୍ରତିଷ୍ଠା କଲେ, କାହିଁକି ପ୍ରତିଷ୍ଠା କଲେ? ଅନ୍ୟାନ୍ୟ ଦେବାଦେବୀ ପୀଠ ଭଳି ଏଠି ବି ସେମିତି ଲୋକକଥା ରହିଛି, ଜନଶ୍ରୁତି ରହିଛି। ଆଉ ଏ ଲୋକକଥା, ଏ ଜନଶ୍ରୁତି ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ ଭିତରେ ଆସୁଥିଲେ ହେଁ ସବୁକିଛି ଆସ୍ଥା ପାଲଟି ଯାଇଛି। ଏ ଆସ୍ଥାରୁ ଜନ୍ମ ନେଇଛି ଆଧ୍ୟାତ୍ମିକତା। ଆଉ ଲୋକକଥା ଅନୁସାରେ ମାଙ୍କ ପ୍ରତିମାକୁ ସିଂହଳରୁ ଆଣିଥିଲେ ଧନେଶ୍ୱର ନାମକ ଜଣେ ସୌଦାଗର। ବୈତରଣୀ ନଦୀ ଗର୍ଭରୁ ହିଁ ମିଳିଛି ମାଙ୍କ ପ୍ରତିମା। ସମୁଦ୍ର ଜୀବୀମାନଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଛନ୍ତି ମା। ଦେବୀଙ୍କ ଭିତରେ କଳି ସାତ ଭାଇରେ ଯେଉଁ ପଞ୍ଚୁ ବରାହୀ, ସେମାନଙ୍କ ଭିତରେ ଧାମରାଇ ଅନ୍ୟତମ, ଯିଏ ଶାକାହାରୀ ଥିବାରୁ କାଳେ ଧାମରାଇଙ୍କୁ ସମୁଦ୍ର ଭିତରକୁ ଠେଲି ଦେଇଥିଲେ ବାକି ଚାରି ଭଉଣୀ, ଯିଏ ପରେ ଚାନ୍ଦିନୀ ପାଳରୁ ଉଦ୍ଧାର ହେବା ପରେ ଏଠି ସ୍ଥାପିତ ହୋଇଛନ୍ତି। ତେଣୁ ଜଳରୁ ଆବିର୍ଭାବ ହୋଇଥିବାରୁ ଜଳଦେବୀ ହୋଇଯାଇଛନ୍ତି ମା ଧାମରାଇ। ଏହା ହିଁ ଲୋକକଥା, ଏହା ହିଁ ଜନଶ୍ରୁତି, ଯାହା ସାର୍ବଜନୀନ ବିଶ୍ୱାସ ପାଲଟି ଯାଇଛି। ପ୍ରଥମେ ମା ପୂର୍ବ ଦିଗରେ ଏକ ବେଲଗଛ ମୂଳେ ପୂଜା ପାଉଥିଲେ। ପରେ ଏଠି କୁଡ଼ିଆ ଘରଟେ ହେଲା, ମା ଏଠି ପୂଜିତା ହେଲେ। ପରେ ମନ୍ଦିରଟେ କାଳେ ଗଢ଼ି ଦେଇଥିଲେ କନିକାର ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ। କିନ୍ତୁ ମନ୍ଦିରକୁ ନଈ ଧୋଇଦେବା ପରେ 1975 ପାଖରେ ନୂଆ ମନ୍ଦିର ନିର୍ମାଣ ହେଲା। ଆଉ ବର୍ତ୍ତମାନର ଏ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ତିଆରି ହେବାକୁ ପାଖାପାଖି 10 ବର୍ଷ ଲାଗିଥିଲା। 1990ରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ତେବେ ଏଠି ଗୋଟେ ବନ୍ଦର ଥିଲା, ଠିକ୍ ଅଛି। ବନ୍ଦରକୁ ଘେରି ଜନପଦ ଥାଇପାରେ, ଠିକ୍ ଅଛି। କିନ୍ତୁ ପ୍ରକୃତରେ କେବେ ଅସ୍ତିତ୍ୱକୁ ଆସିଥିଲେ ମା? ମନ୍ଦିର ଗଢ଼ିଥିଲେ କନିକା ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ, ଠିକ୍ ଅଛି। ଏହା ତ ବିଂଶ ଶତାବ୍ଦୀର କଥା, ଅର୍ଥାତ୍ 1908ରୁ 1982 ଭିତରେ, କାରଣ ଏହି ସମୟ କାଳ ଥିଲା ରାଜା ଶୈଳେନ୍ଦ୍ର ନାରାୟଣଙ୍କ ଜନ୍ମ ଓ ମୃତ୍ୟୁର ଅବଧି।
ତା ପୂର୍ବରୁ ମା କେଉଁଠି ଥିଲେ, କେମିତି ଥିଲେ ମା? ଯଦି ଧନେଶ୍ୱର ନରେନ୍ଦ୍ର ନାମକ ବଣିକ ଏ ପ୍ରତିମାକୁ ଆଣିଥିଲେ ବୋଲି ଲୋକକଥା କହୁଛି, ତେବେ କେବେ? ଏହା ଖ୍ରୀଷ୍ଟପୂର୍ବ ନା ଖ୍ରୀଷ୍ଟ ପରର କଥା? ଆଉ ଏସବୁ ଏକାଧିକ ପ୍ରଶ୍ନ ଭିତରେ ଗୋଟିଏ ଉତ୍ତର, ବିଶ୍ୱାସ। ବିଶ୍ୱାସେ ମିଳଇ ହରି, ତର୍କେ ବହୁଦୂର। ସେଇ ବିଶ୍ୱାସକୁ ବି ସ୍ୱୀକାର କରିନେଇଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍।
ମା ଥିଲେ ସେ ଯେଉଁଠି ଆମର ମାଛଧରା ବନ୍ଦର ଅଛି, ସେ ସମୁଦ୍ର ମଝିରେ ଥିଲେ। କାଳକ୍ରମେ ସମୁଦ୍ର ଲୀନ ହେଲା ଯେତେବେଳେ, ଏ ଏରିଆର ଲୋକମାନେ ଆସିକି ଏଠି ଚାଳ ଘର କରି ରଖିଥିଲେ। ଚାଳ ଘର କରି ରଖିଲା ପରେ ସେଠି କନିକା ରାଜାଙ୍କର ବି ସେ ଥିଲେ। କନିକା ରାଜା ମାଆଙ୍କର ଇଏ କରୁଥିଲେ। ଯେତେବେଳେ ସମୁଦ୍ର ଗର୍ଭରେ ସେ ମନ୍ଦିର ଚାଲିଗଲା, ଏ ଏରିଆର ଲୋକ ମନ୍ଦିର ଆଣିକି ଏଠି ଚାଳ ଘର କରି ରଖିଥିଲେ।
ବୈତରଣୀ ନଦୀ କୂଳରେ ବିରଜା ଧାମ, ଆରଡ଼ି ଧାମ ପରେ ଧାମରାକୁ ଅନ୍ୟ ଏକ ଧାମ ବୋଲି କହିପାରିବା, କାରଣ ଏହାର ଇତିହାସ ବହୁ ପ୍ରାଚୀନ। ଧାମ ଅର୍ଥ ବାସସ୍ଥାନ ବା ଦେବଭୂମି। ଏ ଅଞ୍ଚଳରେ ଏକଦା ବନ୍ଦର ନଗରୀ ଥିଲା, ଯାହାର ନାଁ ଧମା ବା ଧାମ କୁହାଯାଉଛି। ସମ୍ଭବତଃ ଏହି ଶବ୍ଦରୁ ଏ ଅଞ୍ଚଳର ନାଁ ଧାମରା ହୋଇଥାଇପାରେ। କିନ୍ତୁ ଯେଉଁମାନେ ଗଲା ଶତାବ୍ଦୀର ଶେଷ ଆଡ଼କୁ, ମାନେ 80-90 ଦଶକ ଆଡ଼କୁ କେବେ ଏ ଜାଗାକୁ ବୁଲିବାକୁ ଆସିଥିବେ, ତେବେ ଆଜିର ଧାମରାକୁ ଦେଖିଲେ ସ୍ତବ୍ଧ ହୋଇଯାଉଥିବେ। ଯେତେବେଳେ ଧାମରାରେ ଆଧୁନିକ ବନ୍ଦର ନଥିଲା, ଯେତେବେଳେ ରେଳଧାରଣା ପଡ଼ିନଥିଲା, ଯେତେବେଳେ ବଙ୍ଗୋପସାଗରରେ ଡକ୍ଟର APJ Abdul Kalam ଦ୍ୱୀପରେ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ନଥିଲା, ଅଗ୍ନି, ପୃଥିବୀ, ଆକାଶ ଭଳି କ୍ଷେପଣାସ୍ତ୍ରର ପରୀକ୍ଷା ନିରୀକ୍ଷା ହେଉନଥିଲା, ସେତେବେଳେ ପୁରା ଧାମରା ଅଞ୍ଚଳ ନିପଟ ମଫସଲ ଥିଲା। ସେଇ ଧାମରାକୁ ଆସିବାକୁ ଚାହିଁଲେ ଚାନ୍ଦବାଲିରୁ କାଲନାଳି ପର୍ଯ୍ୟନ୍ତ ଲଞ୍ଚରେ ଆସୁଥିଲେ, ନହେଲେ ବାସୁଦେବପୁରରୁ ବସ୍ରେ। ବସ୍ ଧାମରା ଯାଉନଥିଲା, 8 କିଲୋମିଟର ଦୂର କଇଥଖୋଲାରେ ଅଟକୁଥିଲା। ଆଉ କଇଥଖୋଲାରେ ଥିବା ଏକ ବିଶାଳ ଶୀର୍ଷା ଗଛ ଥିଲା ଲ୍ୟାଣ୍ଡମାର୍କ। ଏହି ବାସୁଦେବପୁରକୁ କଇଥଖୋଲା ଠା ଠା ରାସ୍ତା ଥିଲା, ବିଲ ଭିତରେ ବସ୍ ଆସୁଥିଲା। ଯଦି ଅଚାନକ ବର୍ଷା ହୋଇଗଲା, ତେବେ ସେଇଠି ଅଟକି ରହୁଥିଲା ବସ୍। ବର୍ଷା ଛାଡ଼ିବା ପର୍ଯ୍ୟନ୍ତ, ବିଲରୁ ପାଣି ଶୁଖିବା ପର୍ଯ୍ୟନ୍ତ ବସ୍ ସେଇଠି ପଡ଼ି ରହୁଥିଲା। ଲୋକଙ୍କ ଜୀବନ ଧାରଣର ମାନ ବି ଖୁବ୍ ଦୟନୀୟ ଥିଲା। ସମୁଦ୍ରରୁ ଲୁଣ ମାରିବା ଏବଂ ମାଛ ଧରିବା ପ୍ରାୟ ଲୋକଙ୍କ ଜୀବିକା ଥିଲା। ଆଉ ମୁଖ୍ୟ ଖାଦ୍ୟ ଥିଲା ଗିରିଆ ଶାଗ, ଯାହା ଲୁଣିଆ ମାଟିରେ ହୁଏ। ବିଲ ଧାନରୁ ଚାଉଳ, ସମୁଦ୍ରରୁ ଲୁଣ, ମାଛ ଏବଂ ଗିରିଆ ଶାଗ ହିଁ ଲୋକଙ୍କୁ ବଞ୍ଚାଇ ରଖିଥିଲା। ଗିରିଆ ଏମିତି ଏକ ଶାଗ ଯାହା ଭଜା ହୁଏ, ଖଟା ହୁଏ, ଝୋଳ ବି ହେଉଥିଲା। ତେବେ ଟୁହୁଟୁହୁ ଖରାବେଳେ କିନ୍ତୁ 35-40 ବର୍ଷ ଭିତରେ ପୁରା ବଦଳି ଯାଇଛି ଧାମରା ଅଞ୍ଚଳର ଇତିହାସ, ଭୂଗୋଳ। ଅନ୍ୟ ଏକ ମାନ୍ୟତା ଅନୁସାରେ ଧାମରାଇ ସାଗରକନ୍ୟା ଓ ନାବିକମାନଙ୍କ ଦ୍ୱାରା ଆବିର୍ଭାବ ହୋଇଥିବାରୁ ସମୁଦ୍ରର ସବୁ ନାଉରିଆଙ୍କ ନାଁ ମଙ୍ଗରେ ମା ଥାନ୍ତି। ଜଳଯାତ୍ରା ସମୟରେ ଆଜି ବି ସମସ୍ତେ ଏଠି ଦଣ୍ଡେ ଅଟକି ଯାଆନ୍ତି, ମାଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ନ୍ତି। ସାବରୀ ସଂସ୍କୃତିର କିମ୍ବଦନ୍ତୀ ମା ଧାମରାଇ ଲୋକଙ୍କ ବିଶ୍ୱାସର ଦେବୀ ପାଲଟି ଯାଇଛନ୍ତି। ଆଉ ଶ୍ରଦ୍ଧାଳୁ ଏଠାକୁ ଆସିଲେ ମାଙ୍କୁ ଦର୍ଶନ କରନ୍ତି ଆଉ ମାଙ୍କୁ ସୁମରଣା କରି ମୋଟର ବୋଟ୍ରେ ବସି ବୈତରଣୀ ନଦୀରେ ଘେରାଏ ଦିବା ବିହାର ସହ ସୂର୍ଯ୍ୟ ସ୍ନାନ କରି ଆସନ୍ତି। ସମୟ ସରିଥିଲା, ଘଣ୍ଟେଶ୍ୱର ହୋଇ ଚାନ୍ଦବାଲି ଯିବାର ଥିଲା। ଧାମରା ଛାଡ଼ିଲୁ, ପଛରେ ରହିଗଲା ସେଇ ପ୍ରାଚୀନ ପୋତାଶ୍ରୟ, ନାଁ କେବେ ଥିଲା ଆଦାମାଅସ୍, ଯେଉଁ କଥା ଜିଓଗ୍ରାଫିଆ ବହିରେ ଲେଖିଛନ୍ତି ଗ୍ରୀକ୍ ପର୍ଯ୍ୟଟକ କ୍ଲାଡିୟସ୍ ଟଲେମି। ପଛରେ ରହିଗଲା ବଙ୍ଗୋପସାଗରର ଉପକୂଳ, ଯେଉଁଠି ବୈତରଣୀ କୂଳରେ ମାଙ୍କୁ ପ୍ରତିଷ୍ଠିତ କରାଇଥିଲେ ଧନୀ ସୌଦାଗର ଧନେଶ୍ୱର ନରେନ୍ଦ୍ର। ମନ୍ଦିର ଗଢ଼ି ଦେଇଥିଲେ କନିକାର ରାଜା, ଯାହାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ବିମୁଗ୍ଧ କବିବର ରାଧାନାଥ ରାୟ ଉଷା କାବ୍ୟରେ ଲେଖିଦେଇଥିଲେ ଧାମରା ମୁହାଣେ ପାଣ୍ଡୁ ଜଳାରଣ୍ୟେ। ଏବଂ ପଛରେ ରହିଯାଇଥିଲା ଏ ଭୂଖଣ୍ଡର ଇଷ୍ଟଦେବୀ, ନୌବାଣିଜ୍ୟର ଦେବୀ, ଧୀବର ବାପୁଡ଼ାର ଦେବୀ ମା ଧାମରାଇ, ଧାମରାର ଜଳଦେବୀ। ଦର୍ଶକ ବନ୍ଧୁ, ଆଶା ଆଜିର ଅଧ୍ୟାୟରେ ମଧ୍ୟ ଆପଣ ଏକ ନୂଆ ଜାଗା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ସବୁକିଛି ଜାଣିବାକୁ ପାଇଥିବେ। ସେ ଜାଗାକୁ ନେଇକି ଥିବା କଥା, କାହାଣୀ,
କିମ୍ବଦନ୍ତୀ, ଲୋକ କଥା, ବିଶ୍ୱାସ ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା ଆମେ ଆପଣଙ୍କୁ ଜଣେଇଛୁ। ଆଶା ପୂର୍ବ ଅଧ୍ୟାୟର ଭଲ ପାଇବା ସବୁ ଏ ଅଧ୍ୟାୟରେ ମଧ୍ୟ ଆପଣ ସେଇଭଳି ଦେବେ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।